ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ସଂସ୍କୃତି ପରମ୍ପରାରେ କୁମାର ପୂର୍ଣ୍ଣିମାର ଏକ ଭିନ୍ନ ରୂପ ରହିଛି, ଯାହା ଘରେ ଘରେ ଆମର ଝିଅମାନେ ଏହାକୁ ପାଳନ କରିଥାନ୍ତି। ନୂତନ ବିବାହିତ ଝିଅମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି, ବୋହୂମାନେ ମଧ୍ୟ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମାରେ ଯଦି କିମ୍ବଦନ୍ତୀ ରହିଛି, କୁମାର ପୂର୍ଣ୍ଣିମାରେ ଝିଅମାନେ ଚନ୍ଦ୍ର ପୂଜା କଲେ ତାଙ୍କୁ ସୁନ୍ଦର ବର ମିଳିଥାଏ। କିନ୍ତୁ ଚନ୍ଦ୍ର ହେଉଛନ୍ତି ମନର କାରକ। ଚନ୍ଦ୍ରଙ୍କୁ ଯଦି ପୂଜା କରାଯାଏ ତେବେ ମନ ସ୍ଥିର ହୋଇଥାଏ, ଶାନ୍ତି ହୋଇଥାଏ, ଉତ୍ତେଜନାରୁ ମୁକ୍ତି ମିଳିଥାଏ। ଏହା ହେଉଛି ମୁଖ୍ୟ ବିଷୟବସ୍ତୁ। ତେବେ ଯେହେତୁ ଗ୍ରହଣ ପଡ଼ୁଛି, ଚନ୍ଦ୍ରର ପୂଜା କେତେବେଳେ ଆମେ କରିବା ବା କୁମାରୀ ପୂଜା କେତେବେଳେ କରିବା? ତେବେ ଯେହେତୁ ପଡ଼ୁଛି ଗ୍ରହଣ ରାତି 1:05 ବା 1:44, 1:04 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେଉଛି। ତେବେ ବା 1:05, ରାତ୍ର 1:05, ତାର 9 ଘଣ୍ଟା ପୂର୍ବରୁ ଶାସ୍ତ୍ର ଅନୁସାରେ ରହିଛି। ତେବେ 4ଟା 5 ମିନିଟ୍ ପୂର୍ବରୁ ଆମେ ସମସ୍ତ ନୀତିକାନ୍ତି, ପୂଜା ଅର୍ଚ୍ଚନା, ଦେବ ପୂଜା, ଦେବନୀତି ସାରିବା ଉଚିତ। ତେଣୁ 4ଟା 5 ପୂର୍ବରୁ କୁମାରୀ ଝିଅମାନେ ଯେଉଁ କୁମାର ପୂଜା କରନ୍ତି, ଆଞ୍ଜୁଳି ଟେକନ୍ତି, ଚନ୍ଦ୍ର ପୂଜା କରନ୍ତି, ତାହା 4ଟା 5 ପୂର୍ବରୁ କରିବେ। ଆଞ୍ଜୁଳି ଟେକିବେ, ପୂଜା ଅର୍ଚ୍ଚନା ଯାହା କରିବାର ଅଛି ସମସ୍ତ ପୂଜା ବିଧିକୁ ଠିକ୍ ଭାବରେ କରିବେ। ଆଉ ମଧ୍ୟ ପ୍ରସାଦ ଖାଇପାରିବେ 4ଟା 5 ପୂର୍ବରୁ। 4ଟା 5 ପରେ ରନ୍ଧନ ଖାଦ୍ୟକୁ ବାରଣ କରାଯାଇଛି, କାହିଁକିନା ରନ୍ଧନ ଖାଦ୍ୟ ବେଳେବେଳେ ବିଷାକ୍ତ ହୋଇଯାଇଥାଏ ଗ୍ରହଣର ରେଡ଼ିଏସନରେ। ତେଣୁ ତାକୁ ଟିକେ ଯଦି ଆଭଏଡ଼ କରାଯାଏ ବହୁତ ଭଲ ହେବ। ରୋଗୀମାନେ ସାଧାରଣ ଖାଦ୍ୟ ଖାଇପାରିବେ। ଯଦି ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଛି ତେବେ ରନ୍ଧନ ଖାଦ୍ୟକୁ ଆଭଏଡ଼ କରି ଶୁଖିଲା ଖାଦ୍ୟ ଯଦି ଖାଇବେ କୌଣସି ସମସ୍ୟା ନାହିଁ। ଛୋଟ ପିଲାମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆମେ ଯଦି ଦେଖିବା ଯେ ଗ୍ରହଣ କେତେବେଳେ ଛାଡ଼ିବ, ଅର୍ଥାତ୍ 2ଟା 23 ମିନିଟ୍ରେ ଛାଡ଼ିବ, 1 ଘଣ୍ଟା 19 ମିନିଟ୍ର ଗ୍ରହଣ ସମୟ। ତେଣୁ ଏହି ସମୟରେ ଆମେ ଯଦି ଆମର ଧନର କାମନା କରୁଛେ ତେବେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ପୂଜା ଅର୍ଚ୍ଚନା ଅର୍ଥ କିଛି ପୂଜା କରିବେନି, ଧ୍ୟାନରେ ପୂଜା କରିବେ। ମାନସିକ ପୂଜା କରିବା ଅର୍ଥ ସହିତ ଓମ୍ ଶ୍ରୀମ୍ ଶ୍ରୀଏ ନମ ପଦ୍ମମାଳିରେ କିମ୍ବା ସ୍ଫଟିକ ମାଳିରେ ଜପ କରିବେ। ଯେଉଁମାନେ ସନ୍ତାନ କାମନା କରୁଛନ୍ତି ସେମାନେ ଓମ୍ ଗଂ ଗଣପତି ନମ ହଳଦୀ ମାଳାରେ ଯଦି ଜପ କରନ୍ତି ତାଙ୍କୁ ନିଶ୍ଚୟ ଶୁଭ ଫଳ ମିଳିବ ଏହି ଗ୍ରହଣରେ। ଏବଂ ବାମପନ୍ଥୀମାନେ ଏଇଥିରେ ମଧ୍ୟ ଅନେକ ତାନ୍ତ୍ରିକ ପୂଜା କରିଥାନ୍ତି ଯେଉଁଥିରେ ସଫଳ ହୋଇଥାଏ। ଏ ତ ରହିଲା ଗ୍ରହଣ ସମୟର କଥା। ଗ୍ରହଣ ପରବର୍ତ୍ତୀ ସମୟ 2ଟା 23 ପରେ ଯେତେବେଳେ ଗ୍ରହଣ ସରିଯିବ କ'ଣ କରିବେ ଯେ ଗ୍ରହଣ ସରିଯିବା ପରେ ସ୍ନାନ ଶୌଚ ହେଇ ଯେଉଁ ଦେବ ନୀତିକାନ୍ତି ରହିଛି ତାହା କରିବେ, କୌଣସି ଆଉ ବାରଣ ନାହିଁ, ସବୁ ଠିକ୍ ରହିବ। କିନ୍ତୁ କୌଣସି ଶୁଭ କାର୍ଯ୍ୟ, ଯଦି କୌଣସି ଶୁଭ କାର୍ଯ୍ୟରେ ଯାତ୍ରା ଥାଏ 5 ଦିନ ଆଭଏଡ଼ କରିବେ, ବିବାହ 3 ଦିନ ଆଭଏଡ଼ କରିବାର ଆମ ଶାସ୍ତ୍ରରେ ମତ ରହିଛି। ଯଦି ଏଇଭଳି ଭାବରେ କରନ୍ତି ଗ୍ରହଣର କୌଣସି କୁପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଆମେ ଯଦି ଦେଖିବା ତେବେ କେଉଁ କେଉଁ ରାଶି କି ଶୁଭ, କେଉଁ କେଉଁ ରାଶି କି ଅଶୁଭ। ଦେଖନ୍ତୁ, ଅନେକ ରାଶି କି ଶୁଭ ବି ରହିଛି, ଶୁଭ, ମଧ୍ୟମ ଶୁଭ, ଅଶୁଭ। ଯଦି ଦେଖିବା ମେଷ, ବୃଷ, କନ୍ୟା, ମକର ରାଶି, ଏମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ କରିବା ଅନୁଚିତ। ଚନ୍ଦ୍ରର ରେଡ଼ିଏସନ୍ ଏମାନଙ୍କ ଉପରେ ଅଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯଦି ଦେଖିବା ଯେ ସିଂହ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି, ଏମାନଙ୍କ ପାଇଁ କିଛି ଶୁଭ ଥିଲେ କିଛି ଅଶୁଭ ରହିଛି। କିନ୍ତୁ ଆମେ ଯଦି ସର୍ବୋପରି ଚନ୍ଦ୍ର ଦର୍ଶନ ନ କରିବା ବହୁତ ଶୁଭ। ଚନ୍ଦ୍ର ଦର୍ଶନ କଲେ କାହା ଉପରେ କୁପ୍ରଭାବ ପଡ଼ିବନି, ଏଇଟା ଗୋଟେ କଥା ରହିଛି। କିନ୍ତୁ ଆମେ ଯଦି ଦର୍ଶନ ନ କରିବା ସବୁଠୁ ଭଲ। ଆଉ ଗ୍ରହଣ ସମୟରେ ଆମେ ମାଙ୍କୁ ମନ ଭିତରେ ଧ୍ୟାନ କରିବା ଏବଂ ଯେଉଁମାନଙ୍କର ଆବଶ୍ୟକତା ଯାହା ରହିଛି ସେହି ହିସାବରେ ଯଦି ଧ୍ୟାନ କରିକିରି ମନ୍ତ୍ର ଜପ କରନ୍ତି, ଯେମିତି ସନ୍ତାନ କାରକ ପାଇଁ ହଳଦୀ ମାଳାରେ ଓଁ ଗଂ ଗଣପତି ନମ ଜପ କରିବେ। ଯେଉଁମାନେ ଧନର କାମନା କରୁଛନ୍ତି ଓମ୍ ଶ୍ରୀಂ ଶ୍ରୀ ନମ ଜପ କରିବେ। ଯେଉଁମାନେ ଚାହୁଁଛନ୍ତି ଯେ ରାଜନୈତିକ କ୍ଷେତ୍ରରେ ପ୍ରସାର ଲାଭ କରିବା ପାଇଁ, ସେମାନେ ଓଁ ରଂ ରବି ମହାଗ୍ରହାୟ ନମକୁ ଜପ କରିବେ। ରବି ହେଉଛନ୍ତି ରାଜନୈତିକ କ୍ଷେତ୍ରର ପ୍ରତିଷ୍ଠାତା, ତେଣୁ ରବି ଆଉ ବୃହସ୍ପତି ଯଦି ଏକ ସ୍ଥାନରେ ରୁହନ୍ତି ତେବେ ଶୁଭଫଳ ମିଳିଥାଏ। କିନ୍ତୁ ଯଦି ଦେଖିବା ଗ୍ରହଣ ପରର ପ୍ରଭାବ ଓଡ଼ିଶା ରାଜନୀତିରେ ବହୁତ ବଡ଼ ପ୍ରଭାବ ପଡ଼ିବ, ଯାହା ବଡ଼ ପଟ୍ଟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।